Namaskar, Jai Jagannath. A very good morning to all of you guys. This is your educator Avinash Pradhan and I welcome you all to the official YouTube channel Avinash Pathshala. Daily ତମମାନଙ୍କ ପାଇଁ ଗୋଟେ ସେସନ୍ 10 ମିନିଟ୍ର 50 କ୍ୱେଶ୍ଚନ୍, ୱାନ୍ ଲାଇନର୍ GK। ଆଉ ଆଜି ଏଇଟା 15th session ଯେଉଁଥିରେ ଆମେ ବାୟୋଲୋଜିର ଟପ୍ 50 କ୍ୱେଶ୍ଚନ୍ ଡିସ୍କସ୍ କରିବା। ସୋ ଆଗରୁ କେବେ ବାୟୋଲୋଜିର ସେସନ୍ ହେଇନି। This will be the first session on biology. You do not have to make any notes, guys. ଏଇଥିରେ କିଛି ବି ନୋଟ୍ସ ବନେଇବାର ନାହିଁ। ଏଇଟା ବାସ୍ ଗୋଟେ ରିଭିଜନ୍ ସେସନ୍ ଯେଉଁଥିରେ ତୁମେ ହେଡ଼ଫୋନ୍ ଲଗେଇକି ଖାଲି ଶୁଣିଦେଲେ ବି କାଫି ସାରା ଜିନିଷ ତୁମର ରିଭାଇଜ୍ ହେଇଯିବ। Starting with biology, the study of life and living organism is called biology. ବାୟୋଲୋଜିର ଦୁଇଟା branch, one is botany, one is zoology. You all know botany means related to plants and zoology means related to animals, right? And father of biology Aristotle କୁ କୁହାଯାଏ। This I think you all know. Moving forward, ଯଦି ସେଲ୍ ଉପରକୁ ଯିବା ତାହେଲେ ତିନିଟା ଜିନିଷ ମନେ ରଖିବାର ଅଛି। One is longest cell. Longest cell ହେଉଛି ନର୍ଭ ସେଲ୍, ହେଲା ଲଙ୍ଗେଷ୍ଟ ସେଲ୍। ଲାର୍ଜେଷ୍ଟ ସେଲ୍ ଯଦି ପଚାରିବ, that is female ovum, okay? And smallest cell ଯଦି ତୁମମାନଙ୍କୁ ପଚାରୁଛି, ସ୍ମଲେଷ୍ଟ ସେଲ୍ ହେଉଛି ପିଲେ granule cell of the cerebellum. This you have to remember. ଏଇ ତିନିଟା ଜିନିଷ ମନେ ରଖିବ, longest, largest and smallest. Cell ଟର୍ମକୁ କିଏ କଏନ୍ କରିଥିଲେ ଫାର୍ଷ୍ଟ ଟାଇମ୍? ରବର୍ଟ ହୁକ୍ କହିକି। ଆଣ୍ଡ ସେଲ୍ ୱାଲ୍ ବି ସିଏ ଇନଭେଣ୍ଟ କରିଥିଲେ। ଯଦି ତୁମମାନଙ୍କୁ ପଚାରିବ ଲିଭିଂ ସେଲ୍କୁ କିଏ ଡିସ୍କଭର କରେଇଥିଲେ, ସିଏ ହେଉଛନ୍ତି ପିଲେ ଲିୱେନହୋଏକ୍। ଲିୱେନହୋଏକ୍ କହିକି ମନେ ରଖିବ, ଓକେ। ନେକ୍ସଟ ଆମେ ଯିବା ମାଇଟୋକଣ୍ଡ୍ରିଆ। ପିଲେ, ମାଇଟୋକଣ୍ଡ୍ରିଆକୁ power house of the cell କୁହାଯାଏ। ଆଉ ଏଇଟା ATP ଫର୍ମାଟ୍ରେ, ATP ଫର୍ମରେ ଷ୍ଟୋର୍ ହେଇକି ଥାଏ। ଏନର୍ଜି ଯେଉଁ ଷ୍ଟୋର୍ ହେଇକି ଥାଏ ମାଇଟୋକଣ୍ଡ୍ରିଆରେ, ତାକୁ ATP ଫର୍ମରେ ଥାଏ। ଫ୍ଲାୱାର ଆଉ ସିଡ୍, ଫୁଲ ଆଉ ଯେଉଁ ମଞ୍ଜି ଗୁଡ଼ାକର ଯେଉଁ କଲର୍ ଅଛି, that is because of chromoplast. ଏଇଟା ମନେ ରଖିବ, ବହୁତ ଥର ଏକ୍ଜାମରେ ଏଇଟା ଦେଖିବାକୁ ମିଳୁଛି। So chromoplast is responsible for the color of flower and seeds, okay? Green color, ଯେଉଁ ପତ୍ରର ଯେଉଁ ଗ୍ରୀନ୍ କଲର୍ଟା, because of chlorophyll, I think you all know. And tomato red color because of one pigment that is called a lycopene pigment. This you have to remember. Next is ପିଲେ କ୍ୟାରେଟର ଯେଉଁ ଅରେଞ୍ଜ କଲର୍ ଅଛି, because of the presence of carotene. So ଏଇଟା ତୁମମାନଙ୍କୁ ମନେ ରଖିବାର ଅଛି। ମୁଭିଂ ଫରୱାର୍ଡ଼, ଯଦି ରାଇବୋଜୋମ୍ସ ବିଷୟରେ କଥା ହେବା, one is ribosome, one is chromosome, okay? And ଆଉ ଗୋଟେ ଲାଇଜୋଜୋମ୍ ଅଛି। ସୋ ରାଇବୋଜୋମ୍ଟା ପିଲେ R for R, RNA ଆଉ ପ୍ରୋଟିନ୍ର ବନା ହେଇଛି, ହେଲା। RNA ଆଉ ପ୍ରୋଟିନ୍ରେ ବନି ସେଟା made up of. And chromosome କହିଲା ମାନେ DNA ଆଉ ପ୍ରୋଟିନ୍ ରେ ମିଶିକିରି ବନା ହେଇଛି, ଓକେ। ଲାଇଜୋଜୋମ୍ କ'ଣ? ଲାଇଜୋଜୋମ୍କୁ କୁହାଯାଏ ପିଲେ suicidal bag of the cell, ହେଲା। ତ ସୁଇସାଇଡାଲ ବେଗ୍ ହେଇଗଲା ଲାଇଜୋଜୋମ୍। ଯଦି ରାଇବୋଜୋମ୍ କଥା କୁହାଯିବ, ରାଇବୋଜୋମ୍ ହେଉଛି ପିଲେ RNA ଆଉ ତୁମର ପ୍ରୋଟିନ୍, ଆଣ୍ଡ କ୍ରୋମୋଜୋମ୍ ହେଉଛି DNA ଆଉ ପ୍ରୋଟିନ୍, ହେଲା। ମଣିଷ ଦେହରେ, ନର୍ମାଲ ହ୍ୟୁମାନ୍ ବଡ଼ିରେ କେତେଟା କ୍ରୋମୋଜୋମ୍ ଅଛି ପିଲେ? 46, that is 23 pair. So ଅପସନ୍ରେ ଯଦି 23 ପେୟାର ଥିବ, go for 23 pair, 46, number 46, right? ମେଲ୍ର chromosome XY represent କରାଯାଏ ଆଉ ଫିମେଲ୍ର କ୍ରୋମୋଜୋମ୍କୁ XX represent କରାଯାଏ, ହେଲା। ନେକ୍ସଟ is ପିଲେ ଦୁଇ ପ୍ରକାର ସେଲ୍ ଡିଭିଜନ୍ ହୁଏ। One is called mitosis, another is called meiosis, ହେଲା। ମାଇଟୋସିସ୍ ହେଉଛି ଏସେକ୍ସୁଆଲ ରିପ୍ରଡକ୍ସନକୁ କୁହାଯାଏ। କ୍ୟାନ୍ସର ବଗେରା ଯେଉଁ ଅଛି, କ୍ୟାନ୍ସର ହେଉଛି ମାଇଟୋସିସ୍ ବାଲା ସିଷ୍ଟମ୍, ତୁମମାନେ ମନେ ରଖିବ, ଅନକଣ୍ଟ୍ରୋଲ ମାଇଟୋସିସ୍। ଆଣ୍ଡ ମାଇଟୋସିସ୍କୁ ମଧ୍ୟ ସୋମାଟିକ୍ ସେଲ୍ ଡିଭିଜନ୍ କୁହାଯାଏ ଆଣ୍ଡ ସେକ୍ସୁଆଲ ପ୍ରଡକ୍ଟିଭ୍ ସିଷ୍ଟମକୁ ମେଓସିସ୍ କୁହାଯାଏ, ହେଲା। ପିଲେ, ଗୋଟେ କ୍ୱେଶ୍ଚନ୍ ଛାଡ଼ି ଯାଇଥିଲେ। ଦୁଇ ପ୍ରକାର ସେଲ୍ ଅଛି, ଗୋଟେ କୁହନ୍ତି ପ୍ରୋକାରିଓଟିକ୍ ଆଉ ଗୋଟେ କୁହନ୍ତି ୟୁକାରିଓଟିକ୍, I think karyotic. ତୁମମାନେ ଏଇଟା ମନେ ରଖିବ, ହେଲା। ନେକ୍ସଟ, ଏଇ ଯେଉଁ ଲିମ୍ଫୋସାଇଟ୍ ସେଲ୍ ଅଛି ପିଲେ ହ୍ୟୁମାନ୍ ବଡ଼ିରେ, ଏଇ ଲିମ୍ଫୋସାଇଟ୍ ସେଲ୍ ପିଲେ ଫର୍ମ ହୁଏ ବୋନ୍ ମ୍ୟାରୋରୁ, ହେଲା। ବୋନ୍ ମ୍ୟାରୋରୁ, ଏଇଟା ମନେ ରଖିବ। ସୋ ନେକ୍ସଟ ପିଲେ କାର୍ବୋହାଇଡ୍ରେଟ୍ସ ଉପରକୁ ଯିବା। ଯେଉଁ ଆଥଲେଟିକ୍ ଗୁଡ଼ାକୁ ଯେଉଁ ଇନଷ୍ଟାଣ୍ଟ ଏନର୍ଜି ପାଇଁ ଦିଆଯାଏ, that is carbohydrates. ଆଉ କାର୍ବୋହାଇଡ୍ରେଟ୍ସରେ କାର୍ବନ ଅଛି, ହାଇଡ୍ରୋଜେନ୍ ଅଛି, ଅକ୍ସିଜେନ୍ ଅଛି। ଆଉ କାର୍ବୋହାଇଡ୍ରେଟ୍ର ମେନ୍ ସୋର୍ସ ହେଉଛି ପିଲେ ହ୍ୱିଟ୍, ରାଇସ୍, ପଟାଟୋ, ମେଜ୍, ଏଗୁଡ଼ା ସବୁ ହେଉଛି କାର୍ବୋହାଇଡ୍ରେଟ୍ସ, ଓକେ। ନେକ୍ସଟ is ପିଲେ ଗ୍ଲୁକୋଜ୍ର କେମିକାଲ ଫର୍ମୁଲା, ବହୁତ ଏକ୍ଜାମ୍ରେ ଏଇଟା ପଚାରିଲାନି, C6H12O6, ହେଲା ଗ୍ଲୁକୋଜ୍। ଆଉ ଫ୍ରୁକ୍ଟୋଜ୍ର, ସୁକ୍ରୋଜ୍ର ଯଦି ପଚାରିବ, ଗ୍ଲୁକୋଜ୍ ଗୋଟେ, ସୁକ୍ରୋଜ୍ ଯଦି ପଚାରିଲା, C12H22 ଆଉ O12, ହେଲା। ନେକ୍ସଟ is ପିଲେ ଏଇ ଯେଉଁ କାର୍ବୋହାଇଡ୍ରେଟ୍ସର କାମ କ'ଣ ନା ବ୍ଲଡ଼ରେ ଯେଉଁ ବ୍ଲଡ଼ର ଗ୍ଲୁକୋଜ୍କୁ ରେଗୁଲେଟ୍ କରେ carbohydrates. So this is it. Next is ଗୋଟେ ନର୍ମାଲ ହ୍ୟୁମାନ୍ ବଡ଼ିକୁ ଡେଲି 70 ଗ୍ରାମର ପ୍ରୋଟିନ୍ ଆବଶ୍ୟକ।
ଓକେ, ପ୍ରୋଟିନ୍ର main source soybean, groundnut, pulses, fish। ଯଦି ଖାଉନ, ଖାଇବା ଷ୍ଟାର୍ଟ କରିଦିଅ, ପ୍ରୋଟିନ୍ ମିଳିବ ଦେହକୁ, ହେଲା। ଆଉ ଫ୍ୟାଟ୍ସ ବଡ଼ିରେ କେଉଁ ପାର୍ଟରେ ସବୁଠୁ ଅଧିକା ଦେଖିବାକୁ ମିଳେ ପିଲେ? That is reproductive ଟିସ୍ୟୁରେ। ରିପ୍ରଡକ୍ଟିଭ୍ ଟିସ୍ୟୁରେ ଅଧିକା ଫ୍ୟାଟ୍ ଦେଖିବାକୁ ମିଳେ। ଓକେ, ନେକ୍ସଟ ପିଲେ, ଭିଟାମିନ୍ ଇନଭେଣ୍ଟ କିଏ କରିଥିଲା? Vitamin was invented by F.G. Hopkins. Okay, Hopkins କହିକି ମନେ ରଖ। ଓକେ ନା, ଭିଟାମିନ୍ ଉପରୁ ବହୁତ କ୍ୱେଶ୍ଚନ୍ ଆସିପାରିବ, ଆସେ ମଧ୍ୟ। Vitamins very important, disease, vitamin, source, ହେଲା। ତ ଚାଲ ଗୋଟେ ଗୋଟେ ଡିସ୍କସ୍ କରିବା। ତମମାନେ ଜାଣିଥାଅ ଦୁଇ ପ୍ରକାର ଭିଟାମିନ୍ ଅଛନ୍ତି। ଗୋଟେ କୁହନ୍ତି ଫ୍ୟାଟ୍ ସଲ୍ୟୁବଲ୍, ଗୋଟେ କୁହନ୍ତି ୱାଟର ସଲ୍ୟୁବଲ୍। ଫ୍ୟାଟ୍ ସଲ୍ୟୁବଲ୍ କେମିତି ମନେ ରଖିବ? କେଡ଼ା କହିକି, କେଡ଼ା କିଡ଼ା କହିକି ମନେ ରଖିଥିବ, କେଡ଼ା, KEDA, ହେଲା। Vitamin K, vitamin E, vitamin D, vitamin A, fat soluble। Water soluble ବାକି B, C, ହେଲା। ତ ଭିଟାମିନ୍ ଏ ଉପରକୁ ଆସିବା। ଭିଟାମିନ୍ ଏ ଅଭାବରୁ କ'ଣ ହୁଏ ପିଲେ? ନାଇଟ୍ ବ୍ଲାଇଣ୍ଡନେସ୍, ହେଲା। ଆଉ ଭିଟାମିନ୍ ଏ କୁ କ'ଣ କୁହାଯାଏ? କେମିକାଲ ନେମ୍ ରେଟିନଲ୍, ହେଲା, ରେଟିନଲ୍। ଭିଟାମିନ୍ର ନୋଟ୍ ବନେଇଦେବ, ବହୁତ ଇମ୍ପୋର୍ଟାଣ୍ଟ। ଭିଟାମିନ୍ ଏ ର ସୋର୍ସ ହେଉଛି ପିଲେ carrot, orange, green vegetable, pumpkin, ଏଗୁଡ଼ା ସବୁ ହେଉଛି। ଭିଟାମିନ୍ ବି ଫ୍ୟାମିଲିରେ କାଫି ସାରା ଅଛନ୍ତି, B1, B2, B3, ହେଲା, B5 ଅଛି, B6 ଅଛି, B7 ଅଛି, B9 ଅଛି ଆଉ B12 ଅଛି, ହେଲା। ତ B1 very important। B1 ଅଭାବରୁ ବେରି ବେରି ହୁଏ ପିଲେ। ଆଉ B1ର କେମିକାଲ ନେମ୍ ହେଉଛି ଥାୟାମିନ୍। ଯଦି ବାକି ଗୁଡ଼ା ମନେ ରଖିବାକୁ ଚାହୁଁଛ, ଶୁଣିଦିଅ ଖାଲି। B2ର ନାଁ ହେଉଛି ରାଇବୋଫ୍ଲେଭିନ୍। ଆଉ B2 ଅଭାବରୁ ଏଇ ଯେଉଁ ସ୍କିନ୍ ଗୁଡ଼ା ଫାଟିଯାଏ ଆଉ ଜିଭ ଫାଟିଯାଏ, ସେଇଟା ହେଉଛି because of B2, ହେଲା। ଦେନ୍ B3 ପେଲେଗ୍ରା ହୁଏ ଆଣ୍ଡ B3କୁ ନିଆସିନ୍ କୁହାଯାଏ ୟା ନିକୋଟାନାମାଇଡ୍ କୁହାଯାଏ, ନିକୋଟାମାନାଇଡ୍। ନେକ୍ସଟ B5 ପିଲେ, B5 ଅଭାବରୁ ଡର୍ମାଟିସ୍ ହୁଏ ଆଉ ଏଟା ପେନ୍ଥୋନିକ୍ ଏସିଡ୍ କୁହାଯାଏ B5କୁ। ପ୍ୟାଣ୍ଟ ମାନେ ପ୍ୟାଣ୍ଟ ଆମେ ୟୁଜ୍ କରୁ PANT, ସେଟା ହେଉଛି ଆମର 5 ପାଇଁ ୟୁଜ୍ କରୁ। ତ B5 ପ୍ୟାନ୍ଥୋନିକ୍ ଏସିଡ୍ ତୁମେମାନେ ମନେ ରଖିପାରିବ। B6 ଅଭାବରୁ ପିଲେ ଏନେମିଆ ଆଉ ଡର୍ମାଟିସ୍ ହୁଏ ଆଉ B6ର ନାଁ ହେଉଛି ପାଇରୋଡକ୍ସିନ୍, ହେଲା। ନେକ୍ସଟ is ପିଲେ B7। B7ର chemical name biotin। B7 ଅଭାବରୁ ସେଇ ଏନେମିଆ। B9କୁ ଫୋଲିକ୍ ଏସିଡ୍ କୁହାଯାଏ ପିଲେ ଆଉ B12କୁ କୁହାଯାଏ ସିଆନୋ କୋବାଲାମିନ୍, ହେଲା, ସିଆନୋ କୋବାଲାମିନ୍। ଓକେ, ନେକ୍ସଟ vitamin C କୁ ଯିବା। ଭିଟାମିନ୍ ସି ହେଉଛି ଅଭାବରୁ କ'ଣ ହୁଏ ପିଲେ? ସ୍କର୍ଭି ହୁଏ। ଆଉ ଭିଟାମିନ୍ ସିର କେମିକାଲ ନେମ୍ ହେଉଛି ଏସ୍କର୍ବିକ୍ ଏସିଡ୍, ଏସ୍କର୍ବିକ୍ ଏସିଡ୍, ହେଲା। ନେକ୍ସଟ is ପିଲେ, ଭିଟାମିନ୍ ଡି ଅଭାବରୁ ରିକେଟ୍ସ ହୁଏ ଆଉ ଭିଟାମିନ୍ ଡି ର ନାଁ ହେଉଛି କ୍ୟାଲସିଫେରଲ୍, କ୍ୟାଲସିଫେରଲ୍। ଓକେ, ଭିଟାମିନ୍ ଡି ପରେ ଭିଟାମିନ୍ ଇ ଆସୁଛି, ଟୋକୋଫେରଲ୍ ତାର କେମିକାଲ ନେମ୍। ଆଉ ଭିଟାମିନ୍ ଇ ଅଭାବରୁ less fertility. Okay, vitamin K non clotting of blood ତାର ରିଜନ୍। ଆଉ ଭିଟାମିନ୍ କେ ର କେମିକାଲ ନେମ୍ ହେଉଛି ପିଲେ ଫାଇଲୋକ୍ୱିନାଇନ୍, ହେଲା। ଆଉ ଭିଟାମିନ୍ ତମମାନଙ୍କୁ କହିଦେଲି ମୁଁ, ଏ, ଡି, ଇ, କେ ଏମାନେ ହେଉଛନ୍ତି ଫ୍ୟାଟ୍ ସଲ୍ୟୁବଲ୍। ଭିଟାମିନ୍ B12ରେ ହେଉଛି କୋବାଲ୍ଟ ଦେଖିବାକୁ ମିଳେ, ଏକ୍ଜାମ୍ରେ ପଚାରିଛି ଏଇଟା। ଆଉ ଭିଟାମିନ୍ ବି ସି ହେଉଛି ୱାଟର ସଲ୍ୟୁବଲ୍, ହେଲା। ପ୍ରେଗନେଣ୍ଟ ଓମେନ୍ ମାନଙ୍କ ଦେହରେ ନର୍ମାଲି କ'ଣ ଡେଫିସିଏନ୍ସି ଦେଖାଯାଏ? ଆଇରନ୍ ଆଉ କ୍ୟାଲସିୟମ୍। ଆଉ ଆଇରନ୍ ଯଦି ବଡ଼ିରେ ବଢ଼େଇବାର ଅଛି, ତାହେଲେ ଗ୍ରୀନ୍ ଲିଫି ଭେଜିଟେବଲ୍ସ ହେଉଛି ତାର ମେନ୍ ସୋର୍ସ, ହେଲା। Anemia because of deficiency of iron and goitre ତୁମେ ଜାଣିଛ ଆୟୋଡିନ୍ ଡେଫିସିଏନ୍ସିରେ ହୁଏ, ରାଇଟ୍। ନେକ୍ସଟ ପିଲେ, ଲାର୍ଜେଷ୍ଟ ଅର୍ଗାନ୍ ଯଦି ପଚାରିଲା, ଲାର୍ଜେଷ୍ଟ ସେଲ୍ ଗଲା, ଲଙ୍ଗେଷ୍ଟ ସେଲ୍ ଗଲା, ଲାର୍ଜେଷ୍ଟ ଅର୍ଗାନ୍ ଯଦି ପଚାରୁଛି, that is skin, ହେଲା। ଉଲ୍ଟା ପାଲ୍ଟା କରିବନି। ଲାର୍ଜେଷ୍ଟ ଅର୍ଗାନ୍ ପଚାରିଲେ ସ୍କିନ୍। ଷ୍ଟଡି ଅଫ୍ ସ୍କିନ୍କୁ କୁହାଯାଏ ଡର୍ମାଟୋଲୋଜି, ହେଲା। ସ୍କିନ୍ର ପିଲେ ତିନିଟା ଲେୟର ଅଛି। ୱାନ୍ is called epidermis, ବାହାରଟା ଏପିଡର୍ମିସ୍, ଗୋଟେ ହେଉଛି ଡର୍ମିସ୍ ମଝିଟା, ଆଉ ଗୋଟେ ହାଇପୋଡର୍ମିସ୍ ଯେଉଁଟା ତଳେ ଅଛି, ଫ୍ୟାଟ୍ ବଗେରା ଯେଉଁ ହାଇପୋଡର୍ମିସ୍ରେ ଥାଏ, ହେଲା। Okay, fat present below the skin surface in our body act as a barrier against lose of heat. Body जो heat ନିଜର ଲୁଜ୍ ନ କରୁ କହି ଫ୍ୟାଟ୍ଟା ହେଲ୍ପ କରେ ତାକୁ, ହେଲା। ଆଣ୍ଡ ଆମର ଯେଉଁ ଚୁଟି ହେଇଗଲା, ଫିଙ୍ଗର ନେଲ୍ ହେଇଗଲା, ଏଗୁଡ଼ା ସବୁ ପ୍ରୋଟିନ୍ରେ ବନା ହେଇଛି, ହେଲା। ଏଗୁଡ଼ା ସବୁ ପ୍ରୋଟିନ୍। କଲର୍ ଅଫ୍ ସ୍କିନ୍ ପାଇଁ ମେଲାନିନ୍, ତୁମେ ଜାଣିଛ ମେଲାନିନ୍ ଗୋଟେ କଣିକା ଅଛି। ଯଦି ମେଲାନିନ୍ ଅଧିକା ଥିବ, ବ୍ଲାକ୍ କଲର୍ ନର୍ମାଲି ହୁଅନ୍ତି, ଯେମିତି ମୁଁ। ଆଣ୍ଡ ଗୋରା ଲୋକକୁ ଦେହରେ ମେଲାନିନ୍ କମ୍ ଥାଏ, ହେଲା। ସ୍କିନ୍ରେ ମେଲାନିନ୍ କମ୍ ଥାଏ, ଓକେ। ଆଉ ଥିକେଷ୍ଟ ପାର୍ଟ ଅଫ୍ ସ୍କିନ୍ ହେଉଛି ପାମ୍ରେ, ହାତରେ, ହାତ ପାପୁଲିରେ thickest part of skin ଦେଖିବାକୁ ମିଳେ। So protein present in finger nail, finger ନେଲ୍ରେ କେଉଁ ପ୍ରୋଟିନ୍ ପ୍ରେଜେଣ୍ଟ ଅଛି, ଏଇଟା ବି ଏକ୍ଜାମ୍ରେ ପଚାରୁଛି ପିଲେ, that is keratin, keratin, ହେଲା। ତ ଏଇଗୁଡ଼ା ଥିଲା କିଛି କ୍ୱେଶ୍ଚନ୍ ଆଜି ବାୟୋଲୋଜିରୁ। ଏମିତି ମୁଁ ଡେଲି 10 ମିନିଟ୍ର 50ଟା ଲେଖା କ୍ୱେଶ୍ଚନ୍ ତୁମମାନଙ୍କୁ ଡିସ୍କସ୍ କରିଦେଉଛି। ଏକ୍ଜାମ୍ ପର୍ଯ୍ୟନ୍ତ ଏଇଟା ଚାଲିବ, ତୁମମାନଙ୍କୁ ବହୁତ ସାରା ଜିନିଷ ରିଭାଇଜ୍ ବି ହେଇଯିବ। ଗାଇଜ୍, ଏଇ ସେସନ୍ ଯଦି ଭଲ ଲାଗୁଛି ନିହାତି ଲାଇକ୍ କର ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କର। ଆଉ ଆଜି ସନ୍ଧ୍ୟାରେ 9ଟା ବେଳେ ଗୋଟେ ବଢ଼ିଆ ସେସନ୍ଟେ ଅଛି, that is କ୍ରିୟା ଆଉ କାଳ। କ୍ରିୟା ଆଉ କାଳ ଗ୍ରାମାରର 50ଟା କ୍ୱେଶ୍ଚନ୍ କରିବା, ତା ସହିତ ତାର ନୋଟ୍ସ ବି ଡିସ୍କସନ୍ ହେବ। ବହୁତ ଇମ୍ପୋର୍ଟାଣ୍ଟ ସେସନ୍ ରହିବ। ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ବି ଦେଇଦେଉଛି, ତୁମମାନେ ସମସ୍ତେ ଜଏନ୍ କରିବ ରାତି 9ଟାରେ ଆଉ ସେୟାର ବି କରିବ ସାଙ୍ଗମାନଙ୍କ ସହିତ। Thank you very much for watching. Jay Jagannath.